ମୁମ୍ବାଇ ବିମାନବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। କେରଳର କୋଚିରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଅବତରଣ ସମୟରେ ରନୱେରୁ ତଳକୁ ଖସି ଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଏହି ଦୁର୍ଘଟଣାରେ ବିମାନର ତିନୋଟି ଟାୟାର ଫାଟି ଯାଇଥିବା ଜଣାପଡ଼ିଛି। କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନଟି ଅବତରଣ ସମୟରେ ମୁମ୍ବାଇରେ ପ୍ରବଳ ବର୍ଷା ହେଉଥିଲା। ଏହି କାରଣରୁ ବିମାନ AI 2744 ରନୱେରୁ ତଳକୁ ଖସି ଯାଇଥିଲା। ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏୟାରଲାଇନ୍ସର ମୁଖପାତ୍ର କହିଛନ୍ତି, ଜୁଲାଇ 21ରେ କୋଚିରୁ ମୁମ୍ବାଇ ଯାଉଥିବା ବିମାନ AI 2744 Mumbai ବିମାନବନ୍ଦରରେ ଅବତରଣ କରିବା ସମୟରେ ରନୱେରୁ ଖସି ଯାଇଥିଲା। ଏହା ସତ୍ତ୍ୱେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ତଦନ୍ତ ପାଇଁ ବିମାନକୁ ଅସ୍ଥାୟୀ ଭାବରେ ଗ୍ରାଉଣ୍ଡେଡ୍ କରାଯାଇଛି। ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ ମଧ୍ୟ ଏହି ଘଟଣାକୁ ନେଇ ଏକ ବିବୃତି ଜାରି କରିଛି। ଜୁଲାଇ 21, 2025 ସକାଳ 9ଟା 27 ସମୟରେ କୋଚିରୁ ଆସୁଥିବା ଏକ ବିମାନ ମୁମ୍ବାଇ ବିମାନବନ୍ଦର ରନୱେରେ ଅବତରଣ କରିବା ସମୟରେ ତଳକୁ ଖସି ଯାଇଥିଲା। ଘଟଣା ପରେ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ତୁରନ୍ତ ବିମାନରୁ ବାହାର କରାଯାଇଥିଲା। ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ମୁଖ୍ୟ ରନୱେ 0927ରେ ସାମାନ୍ୟ କ୍ଷତି ହୋଇଥିବା ରିପୋର୍ଟରେ କୁହାଯାଇଛି। କାର୍ଯ୍ୟ ଜାରି ରଖିବା ପାଇଁ ଦ୍ୱିତୀୟ ରନୱେ 2432କୁ ସକ୍ରିୟ କରାଯାଇଛି। Bureau report, Ipsita news corner.